ଏବଂ ବର୍ତ୍ତମାନ ଟିକେ ଆମେ ସମ୍ବଲପୁର ଯିବା। ସମ୍ବଲପୁର କିଭଳି ରହିଛି ପରିବେଶ ପୂଜାକୁ ନେଇ, ମହାନବମୀରେ ପୂଜା ମଣ୍ଡପ ଗୁଡ଼ିକରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣି, ସମ୍ବଲପୁରର ଆପଣ କିଭଳି ଦେଖୁଛନ୍ତି ପରିବେଶ? ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପ ନିକଟରେ ଉପସ୍ଥିତ ରହିଛନ୍ତି? ସେଠାକାର କ'ଣ ସବୁ ନୀତିକାନ୍ତି ସରିଲାଣି ଆଉ ଆଗକୁ ଆଜି ମହାନବମୀ ଅବସରରେ କ'ଣ କ'ଣ ସବୁ ପୂଜା ବିଧି ରହିଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ଆମେ ମହାନବମୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ଏବଂ ସିଧାସଳଖ ସକାଳୁ ସକାଳୁ ଆମେ ମାଆଙ୍କ ଦର୍ଶନ କରାଇବା। ଇଏ ରହୁଛି ସମ୍ବଲପୁରର ପୁରାତନ ସାକ୍ଷୀପଡ଼ା ପୂଜା ମଣ୍ଡପର ଦୃଶ୍ୟ। ମୃଣ୍ମୟୀ ମୂର୍ତ୍ତି ମା ଶୋଭା ପାଉଛନ୍ତି। ତ ଆପଣ ଦେଖିପାରୁଛନ୍ତି କିଭଳି ଚିତ୍ର ରହୁଛି ଏଠି। ଏବଂ ଯେହେତୁ ବିନା ଭକ୍ତ ବିନା ଶ୍ରଦ୍ଧାଳୁରେ ଚଳିତ ଥର ପୂଜା ପାଉଛି, ମଣ୍ଡପ ହୁଏତ ଖାଁ ଖାଁ ଲାଗୁଛି, କିନ୍ତୁ ପୂଜା ବିଧିରେ କୌଣସି ପ୍ରକାର ଭୁଲଚୁକ ନାହିଁ କି ପୂଜା ବିଧିରେ କୌଣସି ପ୍ରକାର ମାନେ ପାତର ଅନ୍ତର ନାହିଁ। ଆମେ କହିପାରିବା ଯେମିତି ପୂର୍ବରୁ ପୂଜା ବିଧି ହୁଏ ସେମିତି ପୂଜାବିଧି ମଧ୍ୟ ଚାଲିଛି, ବହୁତ ସୁରୁଖୁରୁରେ ଚାଲିଛି। ତେବେ ଯେହେତୁ ତିଥି ପରିବର୍ତ୍ତନ ହେଉଛି, ପ୍ରାୟ ଆଜି ୟାଙ୍କର ନବମୀ ପୂଜା ସରିଲାଣି ଏବଂ ବର୍ତ୍ତମାନ ମହାଦେବଙ୍କୁ ବରଣ ପାଇଁ ଏମାନେ ଯିବେ। ତ ଆମ ସହିତ ପୂଜକ ଅଛନ୍ତି, ତାଙ୍କୁ ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା। ପଚାରିବୁ ଆପଣଙ୍କର, ଯେମିତି ମହାନବମୀ ଏଠି ଆପଣଙ୍କ ପୂଜା ସାରିଲେଣି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି, ସକାଳେ କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଓମ୍ ଅମ୍ବା ଶମ୍ଭବୀ ଚନ୍ଦ୍ରମୌଳିରବଳା ପର୍ଣ୍ଣା ଉମା ପାର୍ବତୀ କାଳୀ ହୈମବତୀ ଶିବା ତ୍ରିନୟନା କାତ୍ୟାୟନୀ ଭୈରବୀ ସାବିତ୍ରୀ ନବଯୌବନ ଶୁଭକରୀ ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦା ଚିଦ୍ରୂପୀ ପରଦେବତା ଭଗବତୀ ଶ୍ରୀରାଜରାଜେଶ୍ୱରୀ। ଶ୍ରୀ ରାଜରାଜେଶ୍ୱରୀ ମାତା ଦୁର୍ଗାଙ୍କର ଏହି ପୀଠରେ ଆଜି ମହାନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପୁଣି ଆମର ଯେଉଁ ମହାନବମୀ ଯେଉଁ ସୂର୍ଯ୍ୟ ଉଦୟ ତିଥି ଅଛି, ତାକୁ ଭିତ୍ତି କରିକି ଆମେ ଆଜି ମହାନବମୀ ପୂଜା ଏଠି କରିଛୁ। ବର୍ତ୍ତମାନ ମାଆଙ୍କର ସେ ପୂଜା ପରେ ବର୍ତ୍ତମାନ ଆଜି ପୁଣି ନବକୁମାରୀ ପୂଜା ହେବ। ତାପରେ ଏଠି 56 ଭୋଗ ଲାଗି ହେବ ଏବଂ ସବୁ କୋଭିଡ଼ କଟକଣାକୁ ଭିତ୍ତି ରଖି ଆମେ ସବୁ ଜିନିଷ ପାଳନ କରିବୁ। ଏଠି ଭକ୍ତମାନଙ୍କର ସମାଗମ ବହୁତ ମାତ୍ରାରେ ହୋଇଥାଏ, କିନ୍ତୁ ଦୁର୍ଭାଗ୍ୟର ବଶତଃ ଆଜି କୋଭିଡ଼ କଟକଣା ଯୋଗୁଁ କେହି ଭକ୍ତ ଆସୁନାହାନ୍ତି, ଖାଁ ଖାଁ ଲାଗୁଛି ଏଇ ଜାଗା। ତଥାପି ଆମେ ଯେଉଁ ନୀତି ନିୟମ ଅଛି ତାକୁ ଠିକ୍ ଭାବରେ ପାଳନ କରି ପୂଜା କରିବୁ।
ନିଶ୍ଚିତ ଭାବରେ ଏଠି ଯେ କର୍ତ୍ତା ଅଛନ୍ତି, ମନ୍ଦିର କମିଟି ସହିତ ଯିଏ ଜଡ଼ିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ନବକୁମାରୀ ପୂଜା ଆରମ୍ଭ ହେବାକୁ ଯାଉଛି, ଆପଣ ଭକ୍ତଙ୍କର ଯେଉଁ ବାହାରେ ଦର୍ଶନ କରିବେ, ଦୂର ଦର୍ଶନ କରିବେ, ସେ ବ୍ୟବସ୍ଥା କରିଛନ୍ତି, କେମିତି କ'ଣ ରହିଛି ପରିବେଶ?
ଜୟ ମା ଦୁର୍ଗେ। ପରିବେଶ ମାନେ ବର୍ତ୍ତମାନଟା ସମର୍ପଣର ସମୟ, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ଆମର କୋଭିଡ଼-19, ନୋ ଡାଉଟ୍ ଦର୍ଶକ ଆସିବାର କମିଯାଇଛି, କିନ୍ତୁ ପୂଜା ଅର୍ଚ୍ଚନାରେ ଷଷ୍ଠୀରୁ ବର୍ତ୍ତମାନ ଯେ କୌଣସି କମ୍ ହେଇନାହିଁ। ମାଆଙ୍କୁ ସଦାବେଳେ ଆମେ ଗୋଟିଏ ହିଁ କାମନା ଚାଲିଛି ଯେ ସମ୍ବଲପୁରବାସୀ ସମସ୍ତେ ଏଇ ଦାରୁଣ ଦୁଃଖରୁ କେମିତି ବଞ୍ଚିତ ହେଇପାରିବେ, ସେଇଟା ହିଁ ଗୋଟିଏ ହିଁ କାମନା। ଆଉ ସରକାରଙ୍କ ନିୟମ ପାଳନ କରିକିରି ଆମେ ସମସ୍ତେ ଅଛୁ, ସାନିଟାଇଜ୍ କରିକିରି, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆଜି ମହାନବମୀ ପୂଜା ଆମର ହେଇଯାଇଛି, ସରିଯାଇଛି। ବର୍ତ୍ତମାନ ମହାଦେବଙ୍କୁ, ଶ୍ରୀ ହନୁମାନଙ୍କୁ ଯାଇକିରି ଆମେ ବରଣ କରିକିରି ଆମେ ତାପରେ ପୁଣି ନବକୁମାରୀଙ୍କ ପୂଜା ଏଠି ସାଧନ କରିବୁ ବୋଲିକିରି ଆମେ କହିବୁ।
ବରଣ କରିବା ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ଆମେ ପୂଜକଙ୍କର ଏବଂ କର୍ତ୍ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଏଠି ବର୍ତ୍ତମାନ ମହାଦେବଙ୍କୁ ଏବଂ ହନୁମାନଙ୍କୁ ବରଣ କରି ଆଣିବେ, ତାପରେ ନବକୁମାରୀ ପୂଜା କରାଯିବ ଏବଂ ପୂଜା ବିଧି ହିସାବରେ ଯେମିତି ସୂର୍ଯ୍ୟୋଦୟ ପୂର୍ବରୁ ଯେମିତି ତାଙ୍କର ରୀତିନୀତି ଅନୁସାରେ, ତିଥି ଅନୁସାରେ ମହାନବମୀ ପୂଜା ଆରମ୍ଭ ହୋଇଥିଲା, ମହାନବମୀ ପୂଜା ମଧ୍ୟ ଆଜି ସରିଛି ଏବଂ ନବକୁମାରୀ ପୂଜା ପରେ ପରେ ଗୋଟିଏ ପ୍ରକାର ଆମେ ଜାଣିବା ଯେ ମହାନବମୀର ଯେଉଁ କାର୍ଯ୍ୟ ରହୁଛି, ପରମ୍ପରା ରହୁଛି ବା ରୀତିନୀତି ରହୁଛି, ତାହା ସମାପନ ହେବ ଏବଂ ଯେମିତି ଶ୍ରଦ୍ଧାଳୁ ବା ଭକ୍ତଙ୍କର ସମାଗମ ଯେମିତି ଅନେକ ମାତ୍ରାରେ ଏଇ ସାକ୍ଷୀପଡ଼ା ଦୁର୍ଗା ମଣ୍ଡପରେ ହେଇଥାଏ, ତାଙ୍କୁ କିଭଳି ଅଟକା ଯାଇପାରିବ ଏବଂ ସେମାନେ ଯେମିତି ଦୂରରୁ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ମଣ୍ଡପକୁ ଲାଗିକି ପ୍ଲାଷ୍ଟିକର ଯେମିତି ପରଦା ସଦୃଶ ସେମାନେ ବ୍ୟବସ୍ଥା କରିଛନ୍ତି, ବାହାରୁ ସେମାନେ ପ୍ଲାଷ୍ଟିକ ବାହାରୁ ମାଙ୍କୁ ଦେଖିପାରିବେ ଏବଂ ଯେଉଁ ମା ଏବଂ ଭକ୍ତର ଯେଉଁ ଭାବର ଆଦାନ ପ୍ରଦାନ ସେମାନେ ଦୂରରୁ କରିବେ।
ନିହାତି
ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ।